ଶ୍ଲୋକ ନମ୍ବର 5। କଚିତ କରାମ୍ଭୋଜପୁଟେ ନିସନ୍ନ କ୍ରୀଡ଼ା ସୁକಂ କେ ସୁଖ କୁଣ୍ଡମ ଅଧ୍ୟାପୟମାସ ସରୋରାଖି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କେହି ପଦ୍ମନୟନୀ ବାଳା ମନ ବିନୋଦ କରିବା ପାଇଁ ଘରେ ପାଳିଥିବା କିଂଶୁକ ପରି ଲାଲ ଥଣ୍ଟ ଥିବା ଶୁଆକୁ ନିଜ କରକମଳରେ ବସାଇ ପଢ଼ାଉଥାଏ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ତୁମେ ମୋତେ ରକ୍ଷା କର। ଗୋପୀ ମା ମାନେ ଶୁଆ ସବୁ ଘରେ ପୋଷିଥାନ୍ତି, ପାଳିଥାନ୍ତି। ଯେତେବେଳେ ସମୟ ମିଳେ ପଞ୍ଜରା ଭିତରୁ ଶୁଆମାନଙ୍କୁ ଆଣି ହାତରେ ବସାଇ ଭଗବାନଙ୍କର ନାମକୁ କହିକି ଗୋବିନ୍ଦ ଗୋପାଳ ମାଧବ କହି ତାଙ୍କୁ ଶିକ୍ଷା ଦେଉଥାନ୍ତି। ଘର ପୋଷା ନାଲି ସୁରଙ୍ଗ ଚଞ୍ଚୁ ଶୁଆକୁ ଘେନି କରକମଳରେ ବସାଇ କେହି କଞ୍ଜ ନୟନୀ ଶୁକ ସଙ୍ଗେ ରଙ୍ଗେ ନିମଜି ଚିର ବିନୋଦେ ଅତି କ୍ରୀଡ଼ା ତେଜି କ୍ରୀଡ଼ା ଛଳରେ କୃଷ୍ଣ ନାମରେ ପ୍ରୀତି ଢାଳି କହେ ଗୋପ ଲଳନା କୃଷ୍ଣ ମଧୁର ଭାବ। ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ, ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ, ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ। କନ୍ଦ ଭଗବାନ କି ଜୟ। ସବୁ ଗୋପୀ ମା ମାନେ ଭଗବାନଙ୍କର ନାମକୁ ପ୍ରଚାର ପ୍ରସାର କରିବା ପାଇଁ ନିଜେ ପାଳନ କରିଥିବା ଶୁଆ ସାରି ଶୁକ ପିକମାନଙ୍କ ଦ୍ୱାରା ଭଗବାନଙ୍କର ନାମକୁ ଅହରହ କୀର୍ତ୍ତନ କରି ସେ ଗୋପରେ ବ୍ରଜଧାମରେ ନାମର ପ୍ରଚାର କରନ୍ତି ସୁଗୋପୀ ମା। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 5 ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 6। ଗୃହେ ଗୃହେ ଗୋପବଧୂ ସମୂହ ପ୍ରତିକ୍ଷଣ ପିଞ୍ଜରା ସାରିକାଣಂ ତଳାଦଗେରଂ ବାଚୟେତ ପ୍ରବୃतो ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ପ୍ରତ୍ୟେକ ଘରେ ଗୋପାଙ୍ଗନାମାନେ ବ୍ରଜଧାମରେ ଦଳ ଦଳ ହୋଇ ପିଞ୍ଜରାରେ ପାଳିଥିବା ନିଜ ନିଜର ଶାରୀମାନଙ୍କୁ ସେମାନଙ୍କର କଥା କଥାରେ କ୍ଷଣ କ୍ଷଣକରେ ହେ ଗୋବିନ୍ଦ, ହେ ଦାମୋଦର ମାଧବ ଇତ୍ୟାଦି କୁହାଇବାରେ ଲାଗିଥାନ୍ତି। ବ୍ରଜଧାମରେ ଗୋପରେ ଗୋପୀ ମା ମାନେ ଗୋପାଙ୍ଗନାମାନେ ଘରେ ପାଳିଥିବା ଶୁଆ ଶାରୀମାନଙ୍କୁ ସେ ବାରମ୍ବାର ବାରମ୍ବାର ଭଗବାନ କୃଷ୍ଣଙ୍କର ନାମକୁ ସେ ଶୁଣାଉଥାନ୍ତି ଏବଂ ତାଙ୍କୁ ଶିଖେଇବାର ବ୍ୟବସ୍ଥା ମଧ୍ୟ କରୁଥାନ୍ତି। ଦଳ ଦଳ ହୋଇ ମନ୍ଦିରେ ବ୍ରଜ ସୁନ୍ଦରୀ ବୃନ୍ଦେ ପିଞ୍ଜରା ଭିତରେ ସାରୀଙ୍କ ତୁଲେ ମନ ଆନନ୍ଦେ କ୍ଷଣେ କ୍ଷଣେ କଳ ବଚନା ବିଷ ବିଷୟା ତେଜି କୃଷ୍ଣ ରସ କଥା ସୁମରି କୌତୁକରେ ହଜି କହନ୍ତି କଥାରେ କଥାରେ କୃଷ୍ଣ ପ୍ରେମର ଭାବ। କହ ସାରି କହ ଗୋବିନ୍ଦ ଦାମୋଦର ମାଧବ, କହ ସାରି କହ ଗୋବିନ୍ଦ ଦାମୋଦର ମାଧବ, କହ ସାରି କହ ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ତେଣୁ ସେଇ ବିଲ୍ୱମଙ୍ଗଳଜୀ ମହାରାଜ କେମିତି ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ଗୋପୀ ମା ମାନେ ଭଗବାନଙ୍କର ଉଦ୍ଦେଶ୍ୟରେ କେମିତି ଭଗବତଙ୍କ ନାମକୁ ପ୍ରଚାର କରୁଥାନ୍ତି, ତାହାରି ପ୍ରସଙ୍ଗ ସେ ଶ୍ଲୋକର 6 ନମ୍ବର ଶ୍ଲୋକରେ ତାହା ଜନ ସମାଜକୁ ଜଣାଇଛନ୍ତି। ହଁ, ବୋଲ ଜଗନ୍ନାଥ ଭଗବାନ କି ଜୟ। ଶ୍ଲୋକ ନମ୍ବର 6 ଏହା ସମ୍ପୂର୍ଣ୍ଣ।